ନାଇଁ, ପଇଡ଼ କାଟିଲା। ଚେଞ୍ଜ କରିଦିଅନ୍ତୁ।
ଟିକେ ଛାଡ଼ିଥିଲେ ଆହୁରି ବଢିଥାନ୍ତା।
ତାର ଗୋଟେ ଆନ୍ତରାଜ୍ୟ ଗ୍ୟାଙ୍ଗ କିଏ ଗୋଟେ ଦେଖିବାର ଅଛି।
ଆଉ ବଢିଥାନ୍ତା ଯେ ସେ ଦୋଷୀ ନଥାନ୍ତା। ତ କଣ ହଜମ ହଉନି ଶୁଣି ଶୁଣି।
ଲଗେଇଦେବା କଥା କେସ୍, ଚୋରି କେସ୍ ତ ଯିଏ ମିଳିଲା ସବୁ ଜାଗା ତାପରେ।
ଏଇଟା ନେଇଯାନ ପୁରାଟା ଟାଣି।
ଦି ଜଣ କମ୍ପ୍ଲେନ୍।
ବଜାରରେ କାଲି ସି ଟିମ୍ ପେଟ୍ରୋଲିଂ କରୁଥିଲେ। ସେ ସମୟରେ ଆମକୁ କଲ୍ ଆସିଲା ଆରାଉଣ୍ଡ 8:30 ବେଳକୁ। ଏଇଟା 8 ତାରିଖ 8:30ର ଘଟଣା। ତ ସେ ଟାଇମ୍ରେ କଲ୍ କଲା ବେଳକୁ ସେମାନେ ଦେଖିଲେ କି ରମେଶ ବେହେରା ତାଙ୍କର ମାଇନର ଝିଅ ସାଙ୍ଗରେ ମୀନା ବଜାରରେ ବୁଲୁଥିଲେ, ଯେଉଁ ସମୟରେ କି ଆମର ଏକ୍ୟୁଜ୍ଡ ଲେଡି ଡୋନା ଭାରତୀ ଏଲିଆସ୍ ରାଜେଶ୍ୱରୀ, ଏଜେଡ୍ 48 ଇୟର୍ସ, ତାର ୱାଇଫ୍ ଅଫ୍ ଡି ଦେବା, ପାଥପଟ୍ଟନମର ସେ, କୁମ୍ଭାର ଷ୍ଟ୍ରିଟ୍, ଶ୍ରୀକାକୁଲମ ଡିଷ୍ଟ୍ରିକ୍ଟ। ସିଏ ସେଠି ଗୋଟେ ସାର୍ପ ବ୍ଲେଡରେ କଟିଂ କରିବା ପାଇଁ ଚେଷ୍ଟା କରୁଥିଲେ ତାଙ୍କର ଯୋଉ ସୂତାରେ ବନ୍ଧା ହେଇଥିବା ସୁନା ଲକେଟକୁ। ଏବଂ ତାଙ୍କୁ ଟିକେ ପଚରା ଉଚରା କଲା ପରେ ଏବଂ ତାଙ୍କୁ ସର୍ଚ୍ଚ କଲା ପରେ ଆମକୁ ଆଠଟା ଲକେଟ, ଛୋଟ ପିଲାଙ୍କର ଯୋଉଟା ବେକରୁ କଟା ହେଇଛି ସେଇଟା ମିଳିଲା, ପ୍ଲସ୍ 50 ଟଙ୍କା ମିଳିଲା, ପ୍ଲସ୍ ଦୁଇଟା ହାଫ୍ ବ୍ଲେଡ୍ ମିଳିଲା, ଯୋଉଥିରେ ସେ ଯୋଉଟା ସେ ୱେପନ୍ ଆକାରରେ ୟୁଜ୍ କରୁଥିଲେ to snatch the gold lockets। ତା ଛଡ଼ା ଆଉ ଗୋଟେ ମଧ୍ୟ କମ୍ପ୍ଲେନ୍ ଆସିଲା। ଆମେ ଆଉ ଜଣେ ଭିକ୍ଟିମକୁ ବି ଆଇଡେଣ୍ଟିଫାଏ କଲୁ। ସିଏ ହେଲେ ପି ବିନୟ କୁମାର ଅଫ୍ ଆରୋଗ୍ୟ ଷ୍ଟ୍ରିଟ୍, ପାରଳାଖେମୁଣ୍ଡି। ତାଙ୍କର ମଧ୍ୟ ଚୋରି ହେଇଥିଲା। ସିଏ ମଧ୍ୟ ନିଜର ଲକେଟ୍ ଆଇଡେଣ୍ଟିଫାଏ କରିଛନ୍ତି ଏବଂ କମ୍ପ୍ଲେନ୍ କରିଛନ୍ତି। ବାକି ସବୁ ଘଟଣା 8 ତାରିଖ ମୀନା ବଜାରର ସମୟର ହିଁ। ତ ଆମେ ୱେଟ୍ କରିଛୁ ଅନ୍ୟମାନଙ୍କର ଆସିବା ପାଇଁ। ତା ଛଡ଼ା ଆମେ ମଧ୍ୟ ଟିକେ ଯାଇକରି ଭେରିଫାଏ କରିବୁ, ତାକୁ ପଚରା ଉଚରା କରିବୁ। ତ ଏଇ ଜିନିଷ ଗୁଡ଼ାକ ଯେମିତି ଆଇଡେଣ୍ଟିଫାଏ ହେଇକି ତାଙ୍କର ରେସ୍ପେକ୍ଟିଭ ଯୋଉ ବି ଲୋକ ଯାହାର ଲକେଟ୍ ସେଟା ତାଙ୍କ ପାଖକୁ ଫେରିଯାଉ। କିନ୍ତୁ ଡେଫିନେଟଲି ଆମେ ଚେଷ୍ଟା କରିବୁ ଆଉ ତଥ୍ୟ ଆଦାୟ କରିବା ପାଇଁ ତାଙ୍କ ପାଖରେ। ଯଦି ଅନ୍ୟ ବି ତାଙ୍କ ସାଙ୍ଗରେ କିଏ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ମଧ୍ୟ ଆମେ ଆରେଷ୍ଟ କରିବୁ।